ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଚୋରା ବନ୍ଧୁକ ବେପାରୀ। ପାର୍ବଣ ସମୟରେ ରାଜଧାନୀରେ ଅଶାନ୍ତ କରିବାକୁ ଯୋଜନା କରୁଥିଲେ। ଧଉଳି ନିକଟରୁ ଜଣେ ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁରର ସେକ ନଦିମ। ତା ନିକଟରୁ 10ଟି ଚୋରା ବନ୍ଧୁକ ଜବତ ହୋଇଛି। ସେକ ନଦିମ ନାଁରେ ବିଭିନ୍ନ ଥାନାରେ 5ରୁ ଅଧିକ ମାମଲା ରହିଛି। 2015ରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ନଦିମ।
କମିଶନରେଟ୍ ପୁଲିସର ଇଲିଗାଲ ଫାୟାର ଆର୍ମସ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲୁଛି, ଯାହା ପ୍ରାୟ 10 ଦିନ ତଳେ 8ଟା ଅଟୋମେଟିକ୍ ସେମି ଅଟୋମେଟିକ୍ ୱେପନ୍ ଯେଉଁ 8ଟା ସିଜର ହେଇଥିଲା, ତାପରେ ଆମେ କହିଥିଲୁ ଯେ ଏହାର ଫଲୋଅପ୍ ଜାରି ରହିବ। ଏହି ଶୃଙ୍ଖଳାରେ ଆଜି ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା ଜଗତସିଂହପୁର ଜିଲ୍ଲାର ସେକ ନଦିମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ 5ଟା କେସ୍ ଶୁଣାଯାଉଛି। ଭେରିଫିକେସନ୍ ହେଲା ବେଳେ 2ଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। ଏହି ବର୍ତ୍ତମାନ जो 18ଟା ଫାୟାର ଆର୍ମ ସିଜର ଅଛି, ଆଜି 10ଟା ଏବଂ ତା ପୂର୍ବ 8ଟା, ଏହାଦ୍ୱାରା କେବଳ କମିଶନରେଟ୍ ଦ୍ୱୈତ ନଗରୀରେ ନୁହେଁ ବରଂ ପାଖାପାଖି ଜିଲ୍ଲା ଅଞ୍ଚଳରେ ଯେମିତି ଆମେ ଫାୟାର ଆର୍ମସ ରୋକ କେ ତାର ଇନଫ୍ଲୋ ରାଜଧାନୀ ପଟ ତାଙ୍କର ଇନଫ୍ଲୋକୁ ଆମେ ବନ୍ଦ କରିପାରିବୁ, ତାର ପାଇଁ କ୍ରାକଡାଉନ୍ ଚାଲୁଛି। ଏହି ଫାୟାର ଆର୍ମସ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା, କିନ୍ତୁ ଯେହେତୁ କି ରାଜଧାନୀରେ ଲୋକମାନେ ଆସୁଛନ୍ତି, ରାଜଧାନୀରେ ବ୍ୟାପାର ଇକୋନୋମିକ୍ ଆକ୍ଟିଭିଟି ହେଉଛି, ତେଣୁକରି ରାଜଧାନୀ ପଟୁ ଏହିସବୁ ଆସିବାଟା ଆଶଙ୍କା ରହୁଛି। ତା ପାଇଁ ଆମେ ଯେଉଁ କ୍ରାକଡାଉନ୍ ଚଲାଉଛୁ, এই କ୍ରାକଡାଉନରେ ବର୍ତ୍ତମାନ ସୁଦ୍ଧା ଆମେ 10 ଦିନ ଭିତରେ 18ଟା ଫାୟାର ଆର୍ମସ, ଯାହା ବର୍ତ୍ତମାନ ଆମେ ଦେଖିବେ ଏଟା ସେମି ଅଟୋମେଟିକ୍ ଏବଂ ତାର ଫିନିଶ ଅନୁସାରେ ଏଟା ଲିଥଲ ୱେପନ୍ ଅଛି। ଆଜି 10 ସେମି ଅଟୋମେଟିକାଲି ପିସ୍ତଲ ସାଙ୍ଗେ ସାଙ୍ଗେ 10 ମ୍ୟାଗାଜିନ୍, 18 ଲାଇଭ୍ ରାଉଣ୍ଡସ୍, ଏକ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ମିଳିଛି। ଏହି କ୍ରାକଡାଉନ୍ ବିଶେଷ କରି ହଥିୟାର ଏବଂ ଡ୍ରଗ୍ସ ବିଷୟରେ ଯେଉଁ ଚାଲୁଛି ସେ ଜାରି ରହିବ, ପୁରା ଏକ କଣ୍ଟ୍ରୋଲ ପର୍ଯ୍ୟନ୍ତ ପୁରା ଜାରି ରହିବ। ଆମେ ଏଟା ଆଶା କରୁଛୁ ଯେ ଏଇ ଯେଉଁ ଆମେ କ୍ରାକଡାଉନ୍ କରିଛୁ, ଯାହାଦ୍ୱାରା ଏତେ ଜବତ ହେଇଛି, ତା ଦ୍ୱାରା ହଥିୟାରକୁ ଅପରାଧରେ ବ୍ୟବହାର କରିବାଟା ସମ୍ଭାବନା ଆଉ କମ ହେବ ଏବଂ ପୁଲିସକୁ ଅପରାଧ ନିୟନ୍ତ୍ରଣରେ ଆଉ ସଫଳତା ମିଳିବ।
ଅପରେସନ ପ୍ରହାରକୁ ଅଞ୍ଜାମ ଦେଲା special crime unit. Special crime ୟୁନିଟ୍ରେ ପଞ୍ଝାରେ ଏବେ କୁଖ୍ୟାତ ଅପରାଧୀ ନଦିମ। ନଦିମକୁ ଧରିବା ପରେ ତା ନିକଟରୁ ପ୍ରାୟ 10ଟି ଏ ଯେଉଁ ଦେଖୁଛନ୍ତି ପିସ୍ତଲ, 10ଟି ପିସ୍ତଲ ସହିତ 16 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତା ସହିତ ଗୋଟିଏ ବାଇକ୍ ମଧ୍ୟ ତାଠାରୁ ଜବତ କରିଛି। ପାର୍ବଣ ପୂର୍ବରୁ ରାଜଧାନୀରେ କିଭଳି ଭାବରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା ସୃଷ୍ଟି କରିବ, ସେଥିପାଇଁ ଯେଉଁମାନେ ଅଛନ୍ତି ଦାଗୀ ସେମାନଙ୍କୁ ଏ ବନ୍ଧୁକ ସପ୍ଲାଇ ଦେବା ପାଇଁ ନଦିମ ନେଇକି ଆସିଥିଲା। ପୂର୍ବରୁ ମଧ୍ୟ ନଦିମ ନାଁରେ 5ଟି ମାମଲା ରାଜ୍ୟର ବିଭିନ୍ନ ଥାନାରେ ରହିଥିବା କମିଶନର କହିଛନ୍ତି ଏବଂ ତା ସହିତ 2015 ମସିହାରେ ତାକୁ ଜଗତସିଂହପୁର ଜିଲ୍ଲାରେ ଏନକାଉଣ୍ଟର କରିଥିଲା ପୋଲିସ। ଏନକାଉଣ୍ଟରରେ ତାର ଗୋଟିଏ ଗୋଡ଼ ଜଖମ ହେଇଥିଲା ଏବଂ ସେ ଜେଲରେ ଥିଲା। ଏବଂ ରାଜଧାନୀରେ ଯେ ପୂର୍ବରୁ 8ଟି ବନ୍ଧୁକ ମିଳିଥିଲା, ସେ ବନ୍ଧୁକ ପରେ ନଦିମ ଯେତେବେଳେ ବାହାରକୁ ବାହାରିଲା ସେତେବେଳେ ସେ ଏକ ବନ୍ଧୁକ ବେପାର ଛାଡ଼ି ନଥିଲା। ଗୁଜୁରାଟ ଏବଂ ବିହାରରୁ ବନ୍ଧୁକ ଆଣି ସେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଦଉଥିଲା। ଏବେ ରିମାଣ୍ଡରେ ଆଣି ସେ ଆଉ କେଉଁ କେଉଁ ଜାଗାରେ ବନ୍ଧୁକ ଦେଇଛି ଏବଂ ତା ସହିତ କେତେ ବନ୍ଧୁକ ସେ ଓଡ଼ିଶାରେ ବିକ୍ରି କରିଛି ବାହାର ରାଜ୍ୟରୁ ଆଣି, ତାକୁ ନେଇ ଛାନଭିନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।